ଅଗଷ୍ଟ ୩ରୁ ବଦଳିବ ଭାଗ୍ୟ। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନରେ ଚମକିବ ଏହି ତିନି ରାଶି। ଅଶ୍ଳେଷା ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରବେଶ, ମିଳିବ ଧନ, ସମ୍ମାନ, ସଫଳତା। କ୍ୟାରିୟରରେ ମିଳିବ ବଡ଼ ସଫଳତା, ପଦୋନ୍ନତି ଓ ନୂଆ ଚାକିରିର ଯୋଗ। ଜ୍ୟୋତିଷ ଶାସ୍ତ୍ରରେ ଯେତେବେଳେ ବି ସୂର୍ଯ୍ୟ ନିଜର ଗତି ପରିବର୍ତ୍ତନ କରନ୍ତି, ତାହା ରାଶି ପରିବର୍ତ୍ତନ ହେଉ କିମ୍ବା ନକ୍ଷତ୍ର ପରିବର୍ତ୍ତନ, ଏହାର ସିଧାସଳଖ ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଉପରେ ପଡ଼ିଥାଏ। ଅଗଷ୍ଟ ୩ ତାରିଖରେ ସୂର୍ଯ୍ୟ ବୁଧଙ୍କ ଦ୍ୱାରା ଶାସିତ ଅଶ୍ଳେଷା ନକ୍ଷତ୍ରରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗୋଚର ତିନୋଟି ନିର୍ଦ୍ଦିଷ୍ଟ ରାଶି ପାଇଁ ଅତ୍ୟନ୍ତ ଫଳପ୍ରଦ ଏବଂ ଭାଗ୍ୟ ପରିବର୍ତ୍ତନକାରୀ ପ୍ରମାଣିତ ହେବ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ସମସ୍ତ ଗ୍ରହର ରାଜା ବୋଲି ବିବେଚନା କରାଯାଏ। ଏହା ସମ୍ମାନ, ଆତ୍ମବିଶ୍ୱାସ, ନେତୃତ୍ୱ, ପିତୃତ୍ୱ, ସରକାର ଏବଂ କ୍ୟାରିୟର ସହିତ ଜଡ଼ିତ। ଏହି କାରଣରୁ ଜ୍ୟୋତିଷ ଦୃଷ୍ଟିକୋଣରୁ ସୂର୍ଯ୍ୟଙ୍କ ଚଳନରେ ପରିବର୍ତ୍ତନକୁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯେତେବେଳେ ସୂର୍ଯ୍ୟ ତାଙ୍କର ରାଶି କିମ୍ବା ନକ୍ଷତ୍ର ପରିବର୍ତ୍ତନ କରନ୍ତି, ଏହା ପ୍ରଭାବ ସମସ୍ତ 12ଟି ରାଶି ଉପରେ କୌଣସି ନା କୌଣସି ରୂପରେ ଦେଖାଯାଇପାରେ। ଜ୍ୟୋତିଷ ଗଣନା ଅନୁସାରେ ସୂର୍ଯ୍ୟ ୩ ଅଗଷ୍ଟ 2026ରେ ଅଶ୍ଳେଷା ନକ୍ଷତ୍ରରେ ପ୍ରବେଶ କରିବେ। ବୁଧ ଗ୍ରହକୁ ଅଶ୍ଳେଷା ନକ୍ଷତ୍ରର ଅଧିପତି ଭାବେ ବିବେଚନା କରାଯାଏ। ତେଣୁ କିଛି ରାଶି ପାଇଁ ସୂର୍ଯ୍ୟଙ୍କ ବୁଧଙ୍କ ନକ୍ଷତ୍ରରେ ପ୍ରବେଶକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ବିଶ୍ୱାସ ଅନୁସାରେ ଏହି ନକ୍ଷତ୍ର ପରିବର୍ତ୍ତନ ହେବା ଫଳରେ ଏହି ତିନି ରାଶି ଉପରେ ସବୁଠାରୁ ଅଧିକ ଶୁଭ ପ୍ରଭାବ ପଡ଼ିବ। ଏହି ରାଶିମାନଙ୍କ ପାଇଁ ଆଗାମୀ ସମୟ କ୍ୟାରିୟର, ଆର୍ଥିକ ଏବଂ ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ମାମଲାରେ ସକାରାତ୍ମକ ପରିବର୍ତ୍ତନ ଆସିବ। ବୃଷ ରାଶି। ଅଶ୍ଳେଷା ନକ୍ଷତ୍ର ଦେଇ ସୂର୍ଯ୍ୟଙ୍କ ଭ୍ରମଣ ବୃଷ ରାଶିର ଲୋକଙ୍କ ପାଇଁ ଶୁଭ ଫଳ ଆଣିବ। ଏହି ସମୟରେ ଦୀର୍ଘ ଦିନର ବାଧାବିଘ୍ନ ଦୂର ହେବା ସହ ସବୁ ଆଶା ସଫଳ ହେବ। ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ସେମାନେ ନିଜ କାର୍ଯ୍ୟର କଠିନ ପରିଶ୍ରମର ଫଳ ଦେଖିପାରିବେ। ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ପାଇବେ ଏବଂ ଆପଣଙ୍କୁ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ସମର୍ଥନ ମିଳିବା ସହ ପ୍ରମୋସନ ମିଳିବ। ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି, ସେମାନେ ଏହି ସମୟରେ ଏକ ଭଲ ସୁଯୋଗ ପାଇପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କ ଏହି ନକ୍ଷତ୍ରରେ ସୂର୍ଯ୍ୟଙ୍କ ଗୋଚର ଅନେକ ଦିଗରୁ ଆଶ୍ୱସ୍ତି ଆଣିପାରେ। ଏହି ସମୟରେ ଆପଣ ଆପଣଙ୍କ କଠିନ ପରିଶ୍ରମର ଭଲ ଫଳାଫଳ ଦେଖିପାରନ୍ତି। ବିଶେଷ କରି ଆପଣଙ୍କ ଚାକିରି ଏବଂ କ୍ୟାରିୟର ସହିତ ଜଡ଼ିତ ମାମଲାରେ ସକାରାତ୍ମକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଯଦି ଆପଣ ଦୀର୍ଘ ସମୟ ଧରି ପଦୋନ୍ନତି କିମ୍ବା ଦରମା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ କିଛି ଭଲ ଖବର ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦାୟିତ୍ୱ ବଢ଼ିପାରେ, କିନ୍ତୁ ଆପଣଙ୍କ ସମ୍ମାନ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଓ ମାନସିକ କ୍ଷେତ୍ରରେ ଆପଣଙ୍କ ଉନ୍ନତି ଆସିବ। ବିବାହ କରିବା ପାଇଁ ଆଶା ରଖିଥିବା ବ୍ୟକ୍ତିଙ୍କ ପାଇଁ ଶୁଭ ଖବର ଆସିବ। ବିଛା ରାଶି। ବିଛା ରାଶି ପାଇଁ ଅଶ୍ଳେଷା ନକ୍ଷତ୍ର ଦେଇ ସୂର୍ଯ୍ୟଙ୍କ ଗୋଚରକୁ ମହତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ସମୟରେ ଆପଣଙ୍କ ଜୀବନରେ କିଛି ଦୀର୍ଘ ପ୍ରତୀକ୍ଷିତ ପରିବର୍ତ୍ତନ ଆସିପାରେ। ଚାକିରି ଏବଂ ବ୍ୟବସାୟରେ ଥିବା ଲୋକମାନେ କିଛି ଭଲ ଖବର ପାଇପାରନ୍ତି। ଚାକିରି ଖୋଜୁଥିବା ଲୋକମାନେ ଏକ ମନ ମୁତାବକ ସୁଯୋଗ ପାଇପାରନ୍ତି। ଏହି ସମୟରେ ପୂର୍ବରୁ ଚାକିରି କରୁଥିବା ଲୋକମାନେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ପାଇପାରନ୍ତି। ବୈବାହିକ ଜୀବନରେ ସୁଖ ଭରିଯିବା ସହ ଜୀବନରୁ ସଙ୍କଟ, ଅଭାବ ଦୂର ହେବ। ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଆପଣଙ୍କ ସମସ୍ତ ଚିନ୍ତା ଦୂର ହେବା ସହ ଜୀବନରେ ଖୁସି ଭରିଯିବ। Bureau report, BNS live.